ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ଶ୍ରାବଣ ମାସର ପ୍ରଥମ ସୋମବାର, ଏବେ ଆମେ ବାହାରିଛୁ ମନ୍ଦିର ଯିବା ପାଇଁ। ତ ମୋ ଝିଅ ମୁଁ ପୁରା ରେଡ଼ି, ସେ ଯାଇଛନ୍ତି କ୍ଷୀର ଆଣିବା ପାଇଁ। ତ ସ୍କୁଲ ଟାଇମ୍ ବି ହେଇଗଲାଣି, ଟାଇମ୍ ଆସିକି ଯାଇଛି 8ଟା। ତ ତାଙ୍କର 8ଟା ବେଳକୁ କ୍ଲାସ୍ ହୁଏ, ତ ଆଜି ଟିକେ ଲେଟ୍ ହେଇଯାଇଛି।
ମୁଁ ଏବେ ମନ୍ଦିର ଯିବି, ମନ୍ଦିରରୁ ସ୍କୁଲ ଯିବି।
ହଁ, ତ ବ୍ୟାଗଟା ଧୋ। ଆମର କ୍ଷୀର, ଫୁଲ, ଦୁବଘାସ, ତ ଭୋଗରାଗ ସେଠି ସବୁ କିଣା ହେବ। ଝିଅ କାଥରେ ସ୍କୁଲ ଯିବ ମନ୍ଦିରରୁ ଆସେ।
ଆଲୁ।
ଆସିକି ମନ୍ଦିର ପହଞ୍ଚିଗଲୁ। ଏଇ ଦେଖ, ଏଇ ତୁ ଚପଲ ପିନ୍ଧି କ'ଣ ନେଉଛୁ? ଦିଦି, ଏଇଠି ଦିଟା ବେଲପତ୍ର ତୋଳି ଦେ। ଚପଲ ଖୋଲିକି ତୋଳୁ। କ'ଣ ଆଇତା ମୁଁ ତୋଳିବି, ରହ। ଭଲ ଭଲ ଯୋଉଗୁରା ଥିବ ସେଇଗୁରା ତୋଳୁ। ତାହେଲେ ଏଠି କଦଳୀ ନାହିଁ, ଖାଲି ନଡ଼ିଆ ଅଛି ନା? ସେଠି ବି ନାହିଁ ତ। ଆମ ମନ୍ଦିର।
ମୁଁ ଟିକେ ଘଣ୍ଟି ବଜେଇବି।
ତୁ ଟିକେ ଘଣ୍ଟି ବଜେଇବୁ? ଧରିକି ଦେ, ବଜା। ଜଷ୍ଟ ଏବେ ଆସିକି ମୁଁ ମନ୍ଦିରରୁ ଘରକୁ ପହଞ୍ଚିଛି। ମାନେ ଏତେ ସାରା କାମ ଥିଲା, ତ କାମ ରୋଷେଇ କାମ ମୋର ସରିଯାଇଥିଲା। ତ ଡାଲିଟା ମୁଁ ବସେଇଥିଲି, ତ ଡାଲି ଛୁଙ୍କ ପକାଇ ନଥିଲି, ତ ତାକୁ ଛୁଙ୍କ ପକାଇ ଦେଇ ସାରିଲା ପରେ ତ ସେ ଖାଇକି ପଳେଇଲେ, ସେ ବ୍ୟାଙ୍କ ଗଲେ। ଏତେ କାମ ବି ନଥାନ୍ତା। ତ ଝିଅର ସ୍କୁଲ ଟାଇମ୍ ହେଇଯାଇଥିଲା 8ଟା ବେଳକୁ, ତ ତାକୁ ଯାହାହେଲେ ବି କ'ଣ ଆଉ ଥରେ ସେ ମନ୍ଦିର ପାଖାପାଖି ତାଙ୍କ ସ୍କୁଲଟା, କ'ଣ ମନ୍ଦିର ଯାଇଥିବ ଥରେ ଫେରିକି ଆସିବୁ କି? ଝିଅ ପାଇଁ ରୁଟି ଭଜା କଲି, ସେ ନେଇକି ଗଲା, ତ ସେ ବି ନେଇକି ଗଲେ। ତ ଆଜି ତ ଖାଇବେନି ନା ସେଠି, ତ ପିଆଜ ରସୁଣ ବି ଖାଇବେନି, ତ ସେଇଥିପାଇଁ ମୁଁ ତାଙ୍କୁ ରୁଟି କରିଦେଲି, ତାଙ୍କ ପାଇଁ ଡାଲମା କଲି। ତ ସେ ଏବେ ଭାତ ଡାଲମା ଖାଇଗଲେ, ରୁଟି ନେଇକି ଗଲେ। ଜଷ୍ଟ ଏବେ ମୁଁ ଟିକେ ବସିଛି, ମୁଁ ବି ଏବେ କିଛି ଖାଇନି। ମନ୍ଦିରରୁ ହିଁ ସେପଟୁ ପୂଜା ସାରିଲା ପରେ ହିଁ ଝିଅକୁ ସେପଟୁ ସେପଟୁ ହିଁ ତାଙ୍କ ସ୍କୁଲରେ ନେଇକି ଛାଡ଼ିଲି। ତ ସେମିତି ବାସନ ବି ପଡ଼ିଛି, ତ ଏବେ ମଜାମଜି ହେବ। ଏଇଗୁଡ଼ା ସବୁ ଆମେ ଭୋଗ ନେଇକି ଯାଇଥିଲୁ। ତ ଶାଗ ମୁଁ କୋବି ଶାଗ ବାହାର କରିଥିଲି ଭଜା କରିବି ବୋଲି, ତ ଟାଇମ୍ ବି ହେଲାନି ଆଜି। ଘରେ ବି ପୁରା ଏମିତି ପୁରା ଅସନା ହେଇକି ପଡ଼ିଛି। ତ ଇଏ ଅରୁଆ ପୁରା ରୋଷେଇ ହେଇଯାଇଛି, ଡାଲମା ତ ଭଜା କିଛି କରିନି, ଏବେ ଭଜା ରୋଷେଇ ହେବ। ଡାଇନିଂଟା ବି ପୁରା ଫିଲ୍ଅପ୍ ହେଇଯାଇଛି, କେଉଁଠି ବି ଟିକେ ସ୍ଲାଇଡ଼ ଫାଙ୍କା ନାହିଁ, ଏମିତି ଜିନିଷ ତା ଉପରେ ଅଛି। ସକାଳୁ ଉଠିଲା ପରେ ମୋ ଗୋଡ଼ ଖାଲି ଚାଲିଛି ତ ଚାଲିଛି ତ ଚାଲିଛି, ଆଉ କାମ ତ ଟୋଟାଲି ସରୁନି। ତ ସକାଳୁ ଉଠିଲା ପରେ ଘର ସବୁ ଧୁଆଧୁଇ ହେଲା, ତାପରେ ବାସନ ସବୁ ମଜା ମଜି ହେଲା, ବହୁତ ସାରା କାମ। କିନ୍ତୁ ଆଗ ଟିକେ ମୁଁ ଖାଇଦିଏ। ଏବେ କ'ଣ ଖାଇବି? ଖାଲି ଡାଲମା ଆଉ ଭାତ ଖିଆ ହେବ, ଆଉ ତ ଆଉ କିଛି ଖିଆ ହେବନି। ଆଉ ତ ମୁଁ କିଛି କରିନି। ସାରିଲା ପରେ ମୋ ବହୁତ ସାରା ଆହୁରି କାମ ଅଛି, କାହିଁକିନା ଫ୍ରିଜ୍ଟା ଟିକେ ପୋଛାପୋଛି ହେବ। ତା ଭିତରେ ପନିପରିବା କିଛି କାଲି ଅଣା ହେଇଥିଲା, ତ ମୁଁ ଫ୍ରିଜ୍ରେ କିଛି ରଖିନି। ତ ଏବେ ପୋଛାପୋଛି କରିସାରିଲା ପରେ ଫ୍ରିଜ୍ରେ ମୁଁ ରଖିବି। ଆଜି ବିନା ପିଆଜ ରସୁଣରେ ହେଇଛି, ଅରୁଆ କରିଛି ଆଉ ଡାଲମା, ବିନା ପିଆଜ ରସୁଣ ଛୁଙ୍କ ପଡ଼ିଛି। ସେ ଗୋଟେ ବେଳକୁ ଆସିବ, ଯଦି ବାପା ନଥିବେ ମୋତେ ଯାଇକି ଆଣିବା ପାଇଁ ପଡ଼ିବ ତାକୁ। ମୁଁ ତ ସ୍କୁଟିରେ କେବେ ଯାଇନି ଏତେ ବାଟ। ମୁଁ ଆଜି ଯେତେବେଳକୁ ମୋ ଝିଅକୁ ଛାଡ଼ିବା ପାଇଁ ସ୍କୁଲ ଗଲି, ମୁଁ ରାସ୍ତା ମାର୍କ କରିକି ଯାଉଥିଲି, ଆଉ କେଉଁ ପଟେ ଗଲେ କି କେଉଁ ସାଇଡ଼୍ରେ ଗଲେ ଟିକେ ଭଲ ରାସ୍ତା ମିଳିବ, କେଉଁଠି କେତେ ହମ୍ପସ ଅଛି, କେତେ ଉଚ୍ଚତାରେ ହମ୍ପସ ଅଛି। ଆଜି ତାକୁ ଛାଡ଼ିବାକୁ ଗଲା ପରେ ମୁଁ ବହୁତ ମାର୍କ କଲି ରାସ୍ତାରେ। ତାପରେ ଏବେ ଟିକେ ବର୍ଷା ଦିନ ନା, ବହୁତ ପାଣି ପାଣି ରାସ୍ତା ରହିଯାଉଛି। ବଢ଼ିଆ ଲାଗୁଛି ଡାଲମା।
ସାରିଲା ପରେ ଶାଢ଼ୀ ଚେଞ୍ଜ କରିଛି। ଶାଢ଼ୀ ଚେଞ୍ଜ କରି ସାରିଲା ପରେ ଏବେ ଫ୍ରିଜ୍କୁ ପୋଛାପୋଛି କରିକି ସବୁ ପରିବା ଆଣିକି ମୁଁ ଥୋଇ ଦେଇଛି। କରେଣ୍ଟ ନାହିଁ, ତ କରେଣ୍ଟ କେତେବେଳକୁ ଆସିବ? କ'ଣ ହେଇଛି କି କାଲି ବାହାରେ ମୁଁ ଥୋଇ ଦେଇଥିଲି ଧଣିଆ ପତ୍ର ପୁରା, ଆଜିକୁ ସେ ମଉଳି ଗଲାଣି ପୁରା। ତ ପାଣିରେ ଦେଇକି ମୁଁ ଫ୍ରିଜ୍ ଦେଇଦିଏ, ତ ବହୁତ କଞ୍ଚାଳିଆ ତା ପତ୍ର ଗୁଡ଼ା ଥାଏ, ତ ପୁରା ମଉଳି ଯାଇଛି ପତ୍ର ଗୁଡ଼ା। ଦେଖିବା କେତେବେଳକୁ କରେଣ୍ଟ ଆସିବ। ତ ଏବେ ରୋଷେଇ ଘର କାମରେ ଟିକେ ଲାଗିଯିବା। ଏ ଡାଇନିଂଟାକୁ ଆଉ ଗୋଟେ ସଫା କରିବା, କାହିଁକିନା ଆଗ ରୋଷେଇ ଘରକୁ ପଶିଲା ଡାଇନିଂଟା ପୁରା ଆଖି ସାମ୍ନାରେ ହିଁ ପଡ଼ିଯାଉଛି, ବହୁତ ଅସନା ଲାଗୁଛି। ତ ତେଣୁକରି ଏବେ ଟିକେ ଡାଇନିଂଟା ସଫା କରିବା, ତାପରେ ତଳ ଟିକେ ସଫା କରିବା, ଝାଡ଼ୁ ମାରିଦେବା। ବହୁତ ଜୋରରେ ବର୍ଷା ବି ହେଉଛି। ଏରେ କେତେ ପାଣି ବୋହିଗଲାଣି, କେତେ ଜୋରେ ବର୍ଷା। ଏମିତି ବର୍ଷାରେ ଯିଏ ବିଲକୁ ଯାଇଥିବ କାମ କରି, ସେ କାମ କରି ବି ହେବନି। ଆମ କୂଅରେ ବହୁତ ପାଖକୁ ପାଣି ଆସିଲାଣି। ଏ ଏ କୁକୁଡ଼ାଟା ଭିଜୁଛି। ତି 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 ତି, ଆ ଆ ଆ ଆ, ତି ତି, ଆ ଆ। ଆରେ ଭିଜୁଛ କ'ଣ ପାଇଁ? ଏ କୁକୁଡ଼ା ଗୁଡ଼ା ଯାହା ହଉଛନ୍ତି, ବର୍ଷାରେ ଯାଇକି ଭିଜୁଛନ୍ତି। ତ କରେଣ୍ଟ ବି ଆସିଗଲା। ରୋଷେଇ ଘର ମୋର ପୁରା କ୍ଲିନ୍ ହେଇଗଲା। ଏତିକି ସବୁ ବାସନ ଖାଲି ଟିକେ ମଜାମଜି କରିଦେଲେ ସରିଯିବ, କାହିଁକିନା ବର୍ଷାଟା ହେଉଛି, ସେଇଥିପାଇଁ ମୁଁ ମଜାମଜି କରିନି। ଡାଇନିଂ ପୁରା କ୍ଲିନ୍ ହେଇଯାଇଛି, ଫ୍ରିଜ୍ ବି ଚାଲିଛି। ଖାଲି ଏଇ ଘରର ଯେତିକି ସବୁ ଟିକେ ଭଙ୍ଗା ଭଙ୍ଗି କରିଦେଲେ ହେଇଯିବ। ଲୁଗାପଟା ଏତିକି ସବୁ ପଡ଼ିଛି, ୟାକୁ ଟିକେ ଭଙ୍ଗା ଭଙ୍ଗି କରିଦେବା। ଏତେ ଜୋରେ ବର୍ଷା, ଝରକା ବି ଭିଜି ଯାଉଛି। ଝିଅ ଏବେ ସ୍କୁଲ ଆସିଲା, ସିଏ ଆଉ ମୁଁ ବସିକି ଖାଉଛୁ, ଝିଅର ମୋର। ଖାଇଥିଲେ ମୁଁ ଖାଲି ଡାଲି, ଏବେ ଭଜା କରିଛି, ଆମ୍ବ ଆଣିଛି। ତୁ କ'ଣ ଖାଲି ଆମ୍ବ ଖାଉଛୁ? ହାଁ, ତୁ ଖା। ତୁ ଅରୁଆ ଖାଇବୁ ନା ଉଷୁନା? ସକାଳୁ ତ ଅରୁଆ ଖାଇଛୁ, ଏବେ ଅରୁଆ ଖାଇଦେ। ଗୋଟେ ଆମ୍ବ ପାଚିବନି କିନ୍ତୁ ବଢ଼ିଆ ପୁରା ନାଲ କଲର୍ ଆସିବ, ବହୁତ ମିଠା, ଚିନି ପରିକା ମିଠା ହେଇଗଲା। ମୁଁ ତ ଛୋଟଟା ଖାଇବି, ବଡ଼ ଖାଇବିନି, ବହୁତ ମିଠା ଲାଗେ। ଡାଲିଟା ନଉନୁ, ତୁ ଖା, ମୁଁ ତ ଥରେ ଖାଇଛି। ଆଉ ବର୍ତ୍ତମାନ ଆମର ଖାଇବା ସରିଯାଇଛି। ତୁ ଜଲ୍ଦି ଜଲ୍ଦି ଖାଉନା ଆମ୍ବ ଗୁଡ଼ା। ମୁଁ ଗୋଟେ ଲଙ୍କାଟାକୁ କାମୁଡ଼ି ଦେଲି, ବହୁତ ରାଗ ଲାଗୁଛି, ଯେଉଁ ରାଗ ବୋପା ଲୋ। ଜଲ୍ଦି ଖା, ଜଲ୍ଦି ଖା। ତୋ ସାଇଡ଼୍ ଦେଖ, ତୁ କେତିକି ଭାତ ପକେଇଛୁ। ଏତିକି ସବୁ ଭାତ ପକାନ୍ତି ନା?